ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗୋଟିଏ କଞ୍ଚା ଲଙ୍କାରେ 7 ଥର ଏହି ମନ୍ତ୍ର ପଢ଼ିକି ଛୁଞ୍ଚିଟି ଫୋଡ଼ି ଦିଅନ୍ତୁ। ସେହି କ୍ଷଣିଠାରୁ ସେ ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି ଏକ ବିଧିଟି କହିବି, ଯେଉଁ ବିଧିଟି କରିବା ଦ୍ୱାରା ଆପଣ ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ବଶୀକରଣ କରିପାରିବେ, ପଟେଇ ପାରିବେ ଏବଂ ଆପଣଙ୍କର ହାତ ମୁଠାରେ ରଖିପାରିବେ। ଆପଣ ଯାହା କହିବେ ସେ ସେୟା କରିଦେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେ ବିଧିଟି କହିଦେଉଛି, ଯେଉଁ ବିଧିଟି ଆପଣ ଯଦି ସଠିକ୍ ଭାବରେ କରିଦେବେ, ତାହେଲେ ସେ ନାରୀଟି ସେହି କ୍ଷଣିଠାରୁ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ଆପଣଙ୍କୁ ସେ ଦିନ ରାତି କଲ୍ କରିବ। ଆପଣଙ୍କ ସହ ସେ କଥା ନହେଲେ ରହିପାରିବ ନାହିଁ। ବାରମ୍ବାର ସେ ଆପଣଙ୍କୁ କଲ୍ କରିବ, ଆପଣଙ୍କୁ ଘରକୁ ଡାକିବ, ଆପଣଙ୍କର ହାତ ଧରି ରୁମ୍କୁ ଡାକିବ। ଆପଣ ଯାହା କହିବେ ସେ ସେୟା କରିଦେବ ଏବଂ ସେ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ବନ୍ଧୁଗଣ, ଆପଣ ସେ ଝିଅକୁ ଟିକେ ହେଲେ ଆପଣଙ୍କୁ ଦୂରେଇକି ରଖିବାକୁ ପଡ଼ିବ ନାହିଁ। ସେ ଝିଅ ସବୁ ସମୟରେ ଆପଣଙ୍କର ପାଖରେ ସବୁଦିନ ପାଇଁ ରହିଯିବ। ବାସ୍, ଆପଣ ଏହି କାମ ଏହି ଦିନରେ ଏହି ସମୟରେ କରିଦିଅନ୍ତୁ, ତାପରେ ଦେଖିବେ ବନ୍ଧୁଗଣ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ସର୍ବପ୍ରଥମେ ଗୋଟେ କଞ୍ଚା ଲଙ୍କା ଆଣିବେ ଏବଂ ଗୋଟେ ଛୁଞ୍ଚି ଆଣିବେ ଏବଂ ଆପଣ କ'ଣ କରିବେ ନା, ଗୋଟିଏ ଜାଗାକୁ ଯିବେ ଏବଂ ବସି ପଡ଼ିବେ ଏବଂ ସେଇ କଞ୍ଚା ଲଙ୍କାକୁ ଆପଣ ଆପଣଙ୍କର ବାମ ହାତରେ ଧରିବେ ଏବଂ ଛୁଞ୍ଚିଟିକୁ ଡାହାଣ ହାତରେ ଧରିବେ ଏବଂ ସେହି ଝିଅର ନାମକୁ ଆପଣ ମନେ ମନେ ଉଚ୍ଚାରଣ କରିକି ତ୍ରିଙ୍ଗ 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 ଏହି ତିନୋଟି ଶବ୍ଦ କହିକି ଆପଣ ସେଇ ଛୁଞ୍ଚିଟି ଫୋଡ଼ିଦେବେ ସେହି ଲଙ୍କାରେ ଏବଂ ଆପଣ ସେହି ନାରୀର ନାମଟିକୁ ଉଚ୍ଚାରଣ କରିକି ଠିକ୍ ଏହିପରି ଆପଣ 7 ଥର କରିଦେବେ। 7 ଥର କରି ସାରିଲା ପରେ ଆପଣ ସେହି ଲଙ୍କାଟିକୁ ଆପଣ ସେହିପରି ଛୁଞ୍ଚି ଫୋଡ଼ି ନେଇକି ଗୋଟିଏ ଖାଲି ଜାଗାକୁ ଯିବେ, ଅଳ୍ପ ଟିକେ ମାଟି ଖୋଳିକି ପୋତିଦେବେ ଏବଂ ଆପଣ ଘରକୁ ଚାଲି ଆସିବେ। ତାପରେ ଦେଖିବେ ବନ୍ଧୁଗଣ, ସେହି କ୍ଷଣିଠାରୁ ସେ ଝିଅ ଆପଣଙ୍କ ଆଡ଼କୁ କିପରି ଭାବରେ ଆକର୍ଷିତ ହେବାକୁ ଲାଗିବ ଏବଂ ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି।